ଘାଣ୍ଟ କେମିତି କରୁଛି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଆମର ଟାଇମ୍ ଦେଖିପାରୁଥିବେ, 8ଟା ହେଇଛି। ତ ଏଇଠି ମୋର ଆସିଗଲା ଚା ଆଉ ବିସ୍କେଟ୍। ସାର୍ ଶୋଇଛନ୍ତି। ଆଜି ହେଉଛି ଆମର ଦ୍ୱିତୀୟା ଓଷା, ଯେଉଁଟା ଦ୍ୱିତୀୟା ଘାଣ୍ଟ ହେବ ଘରେ। ତ ଏଠି ବୋଉ ଆମର ପରିବା କଟାକଟି କରୁଛନ୍ତି, ଯେଉଁଟା ମୁଁ ପରିବା କଟାକଟି କରିସାରିଲା ପରେ ଦ୍ୱିତୀୟା ଘାଣ୍ଟ ବନେଇବି। କେମିତି ବନଉଛି କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦ୍ୱିତୀୟା ଘାଣ୍ଟ କେମିତି କରୁଛି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଚା ଆଉ ବିସ୍କୁଟ୍ ମୁଁ ଖାଇଦିଏ, ତାପରେ କ'ଣ ଟିକେ ଟିଫିନ୍ ମଧ୍ୟ ହେବ। ତ ସକାଳୁ ତ ଆଗ ଚା ନହେଲେ ମୋ ମୁଣ୍ଡ କାମ ଦିଏନି। ତ ଯିବା, ମୁଁ ଚାଟା ପିଇ ସାରିକି କ'ଣ ଟିକେ ଟିଫିନ୍ ବନେଇବି, ତାପରେ ଦ୍ୱିତୀୟା ଘାଣ୍ଟ କେମିତି କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଖାଇ ପିଇକି ଯିବା।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ପରିବା କଟା ଚାଲିଛି ଘାଣ୍ଟ ପାଇଁ। ସବୁ ପ୍ରକାର ପରିବା ଯାହା ବି ପଡ଼େ। ତ ଏଇଠି ବୋଉ ପରିବା କାଟୁଛନ୍ତି, ତ ମୁଁ ରୋଷେଇ କରିବି। ତ ଏଇଠି ଦେଖନ୍ତୁ, ସବୁ ପରିବା କାଟିକି ଧୋଇ ଧାଇକି ରଖିଦେଇଛି ମୁଁ। ମସଲା ପାଇଁ ସବୁ କଟା ବଟା ଏଠି ଆମର କଳା ଚଣା, ମୁଗ ଗଜା, ତାପରେ ମଟର, କାବୁଲି ଚଣା, ସବୁ ଯାହା ବି ଦରକାର ଏଠି ଦେଖିପାରୁଥିବେ, ସବୁ ଜିନିଷ ମୁଁ ଯୋଗାଡ଼ିକି ରଖିଦେଇଛି। ବାକି ମୁଁ ଏଠି କଡ଼େଇରେ ତେଲ କିଛି ଦେଇଛି, ଯେଉଁଟା ଆମର ସାରୁ ମାଟି ଆଳୁଟାକୁ ମୁଁ ଟିକେ ଭାଜିବି, କାହିଁକିନା ନହେଲେ ପୁରା ତାର ଭାଜିଦେଲେ କ'ଣ କି ଆମର ଟିକେ ବେଶୀ ଲାଳ ଅଂଶ କମିଯାଏ ତରକାରୀରେ, ନହେଲେ ବେଶୀ ଲାଳ ଲାଳ ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ଫାଷ୍ଟ ମୁଁ ଓଉ ଆଉ ଏଇଟା ଆଳୁ ସାରୁକୁ ଟିକେ ତେଲରେ ଭାଜିଦେବି, ଯେଉଁଟା ତାର ଲାଳ ଅଂଶଟା କମିଯିବ। ତେଣୁ ଦେଖନ୍ତୁ, ଏଇଟା ଟିକେ ଭାଜି ହେଇ ଆସିଲାଣି। ତ ସେଥିରେ ମୁଁ କ'ଣ କଲି, ଆମର ଓଉ 2-4 ଖଣ୍ଡ ରଖିଥିଲି, ସେଥିରେ ଗୋଟେ ଥରରେ ମିଶାଇ ଭାଜି ଦେଉଛି। ତ ଆପଣ ଅଲଗା ଅଲଗା ଭାଜିପାରିବେ। ତ ମୋ ପାଖରେ ଟାଇମ୍ ହିଁ ନଥିଲା, ତ ମୁଁ ଜଲ୍ଦିରେ କରିଛି, ତ ସେଥିପାଇଁ ମୁଁ ଗୋଟେ ଥରରେ ହିଁ ଭାଜିଦେଲି। ତ ଏପଟେ ଦେଖନ୍ତୁ, ଡିସ୍ରେ ଗୋଟେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ କରିବି, ବାସ୍ନା ବହୁତ ବଢ଼ିଆ ଆସିବ। ତ ଚିନି ଟିକେ ଫୁଟେଇ ସାରିଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା, ଆମେ 2ଟା ସେଇଟା କ'ଣ ଆମର ଗୁଜୁରାତି, ତେଜପତା, ଜିରା ସବୁ ପକାଇ ଦେଇଛି। ତାପରେ ଆମର ପିଆଜ କଟା ବି ପକାଇଦେଲି। ତ ଫୁଟଣ ଆପଣ ଯେକୌଣସି ଫୁଟଣ ଦେଇପାରିବେ, ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ। ତ ମୁଁ ବାକି ମସଲା ଗୁଡ଼ା ଦେଇକି ପିଆଜକୁ ଭଲ ଭାବରେ ଫ୍ରାଏ କରିବି, ଯେଉଁଟା ପିଆଜଟା ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଦେଖିପାରୁଥିବେ, ଏଇଟା ମୋର ଭଜା ଚାଲିଛି। ତ ମୁଁ ଫଟାଫଟ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ କେମିତି ମୁଁ କରୁଛି ଆମର ଦ୍ୱିତୀୟା ଘାଣ୍ଟ। ତାପରେ ଦେଖନ୍ତୁ, ପିଆଜଟା ଟିକେ ମଉଳି ହେଇଗଲା, ସେଥିରେ ମୁଁ କ'ଣ କଲି, ଅଦା ରସୁଣ ଛେଚା ପକାଇଲି। ମୁଁ ବେଶୀ ପେଷ୍ଟ ବନେଇନି, ହାଲକା ବାଟିଛି, ଯେଉଁଟା ଦରଦର ଛେଚା ଅଛି, ଯେଉଁଟା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଆମେ କ'ଣ କରିବା, ତାକୁ ଭଲସେ ପୁରା ଭାଜିବା, ଯେମିତି ତେଲ ମସଲାରୁ ଛାଡ଼ିବ। ଆଉ ଦେଖନ୍ତୁ, ଏଇଟା ପୁରା ଦେଖିପାରୁଥିବେ, କଲର୍କୁ ଦେଖିକି ତ ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ତ ସେଥିରେ ଆମେ କରିବା ବାକି ମସଲା ଗୁଡ଼ାକ ଭାଜିଲା ସମୟରେ ମୁଁ କ'ଣ କଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେଟାକୁ ପକାଇ ଦେଉଛି। ତ ସେପଟେ ଆମର ଭଜା ଗୋଟେ ବସିଛି, ଯେଉଁଟା ଆମର ରୁଟିରେ ଖାଇବା ହେବ, ପରିବା ଭଜା ଗୋଟେ। ତ ଦେଖନ୍ତୁ, ମସଲା ଭଲ ଭାବରେ ଆମେ କଷିବା। ମସଲାଟାକୁ ପାଣି ଦେଇ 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 ମୁଁ କଷିବି ପୁରା ଯେମିତି ତା'ର କଲର୍ଟା ଆସିଲା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଟମାଟୋ ଟିକେ ପକାଇଦେଲି। ତାକୁ ପୁରା ଭଲ ଭାବରେ ଭାଜିବେ, ଯେମିତି ଆମର ତେଲରୁ ମସଲାଟା ପୁରା ଅଲଗା ହେଇଯିବ ଆଉ ମସଲାର କଞ୍ଚା ଗନ୍ଧଟା ବି ପଳେଇବ। ତ ଟିକେ ଯେତେ କଷିବେ ମସଲାଟା, ସେତେ ଆପଣଙ୍କର ତରକାରୀଟା ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଆମର ତ ମସଲା ବି ଭାଜି ହେଇଗଲାଣି। ମୁଁ ବାକି ପରିବା ଯାହା ବି ରଖିଛି, ତ ସେ ମସଲାରେ ସବୁ ପକାଇଦେବି। ତ ମସଲାରେ ପକାଇ ଦେଇକି ଆମେ ସବୁ ଭଲ ଭାବରେ ତାକୁ କଷିବା, ଯେମିତି ଆମର ପରିବାଟା ନରମ ହେଇଯିବ। ତ ଚାଲନ୍ତୁ, ସବୁ ପରିବା ପକାଇଦେବା। ତ ପରିବା ତ ସବୁ ଅଛି, ଆଳୁ, ବାଇଗଣ, କଖାରୁ, ସାରୁ, ମାଟି ଆଳୁ, ପୋଟଳ, ଜହ୍ନି, ଆଉ ଟିକେ ପାଣି କଖାରୁ ମଧ୍ୟ ପଡ଼ିଛି। ଆଉ କ'ଣ ନଡ଼ିଆ ଏଠି କାଟିକି ରଖିଥିଲି, ଆଉ କ'ଣ ସେ ବୁଟ, ତାପରେ କାଙ୍କଣ, ଆଉ କ'ଣ କ'ଣ ପଡ଼ିଛି, କନ୍ଧମୂଳ ସବୁ ପଡ଼ିଛି, ସବୁ ପ୍ରକାର ପରିବା ପଡ଼ିଛି। ଆପଣଙ୍କ ଘରେ ଯାହା ବି ଅଛି ସବୁ ପରିବା ପକାଇବେ। ତ ପରିବାଟା ଟିକେ ଭାଜି ହେଇଗଲା, ତ ସେଥିରେ ମୁଁ ବୁଟ ଯେଉଁ ବତୁରା ରଖା ହେଇଥିଲା, ସେ ସବୁ ଜିନିଷକୁ ମୁଁ ପକାଇ ଦେଇକି କଷିବି। ସବୁ ଭଲ ଭାବରେ କଷି କଷି ହିଁ ପାଣି ଦେଇକି ଫୁଟେଇବି। ତ ଆପଣ ଯେତେ କଷିବେ, ଆପଣଙ୍କ ତରକାରୀଟା ସେତେ ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ଗଜାମୁଗ ମଧ୍ୟ ପକାଇଦେଲେ। ତାକୁ ପକାଇକି ଆମେ ପୁରା ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ ମୁଁ ଆକୁ କଷିବି, ବହୁତ ସମୟ ଯାଏଁ କଷିବି, ଯେଉଁଟା ଆମର ଦେଖିବେ ପରିବାଟା ପୁରା ନରମ ହେଇଯିବ। ନରମ ହେଲା ପରେ ତାପରେ ଅଳ୍ପ ପାଣି ଆମେ ଦେବା ଲାଷ୍ଟକୁ। ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି କରୁଛି। ତ ଫାଷ୍ଟ ଦେଖନ୍ତୁ ମସଲାଟା କେମିତି କଷା ହେଉଛି। ତ ଆମର ଡିସ୍ ହିସାବରେ ମୋର ଟିକେ ପରିବା ବହୁତ ହେଲା, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଗୋଳେଇବା ପାଇଁ। ତ ଆପଣ ଦେଖିକି କରିବେ, ନହେଲେ ପୁରା ତଳେ ଲାଗିଗଲେ ପୋଡ଼ିଯିବ। ତ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ କଷି ଦେଉଛି। ତ ଭଲ ଭାବରେ ଗୋଳେଇ ଦେଲେ ଆମର ତଳେ ମଧ୍ୟ ଲାଗିବନି। ଆଉ ତାପରେ ଏପଟେ ମାଟି ଆଳୁଟା ମୁଁ ଲାଷ୍ଟରେ ପକାଇବି। ତେବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କଷି ଦେଇଛି ପରିବାଟାକୁ। ତ ଏଇଟା କଷି ହେଲା ପରେ ମୁଁ ଗରମ ପାଣି କିଛି ପକାଇଲି। ଆପଣ ଯେତିକି ପତଳା ମୋଟା କରିବେ, ସେ ଅନୁସାରେ ସେଟାକୁ ପାଣି ଦେବେ। ତ ମୋର ବେଶୀ ପତଳା ହେବାର ନାହିଁ କି ବେଶୀ ମୋଟା କରିବାର ନାହିଁ, ତ ମିଡ଼ିୟମ୍ ଯେମିତି ରୁହେ ଆମର ଘାଣ୍ଟଟା, ସେମିତି ହିଁ କରିବି। ତ ମୁଁ ପାଣି ଦେଇଦେଲି। ପାଣି ଦେଇ ଦେଇକି ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ତ ମୁଁ ସାରୁ ଆଳୁ ସବୁ ପକାଇ ଦେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି। ତ ସବୁ ମୁଁ ପକାଇ ଦେଇଛି ସେ ଆମର ସେଇ ଯେଉଁ ଏଇ ଘାଣ୍ଟରେ। ତାପରେ ଆମେ କ'ଣ ତାକୁ ଆମେ ଭଲ ଭାବରେ ଢାଙ୍କୁଣୀଟା ଘୋଡ଼େଇ ଦେବା, ଯେମିତି ଆମର ପରିବାଟା ସିଝିବ। ତ ବହୁତ ଜଲ୍ଦି ବି ହେଇଯିବ, କାରଣ ପରିବାଟା କଷି ହେଇଯାଇଛି, ତ ବେଶୀ ଟାଇମ୍ ବି ଲାଗେନି। ତ ଅଳ୍ପ ସମୟରେ ହେଇଯିବ, କେବଳ ଏଇ ଯେଉଁ ଆଳୁଟା ସିଝିବା ପାଇଁ। ଆଉ ନଡ଼ିଆ କୋରା ମୁଁ ତ କିଛି ଟିକେ ପକାଇ ଦେଇଥିଲି। ଆଉ ବାକି ଏଇଠି ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ଗୋଲମରିଚ ସବୁ ସେଇ ଛେଚାଟା ପକାଇଛି। ତା'ର ବାସ୍ନା ବହୁତ ବଢ଼ିଆ ଆସିବ ଘାଣ୍ଟରେ। ଦେଖନ୍ତୁ, ଏଇଟା ଆମର ଅଳ୍ପ ଟିକେ ମୁଁ ପକାଇକି ଘୋଡ଼େଇ ଦେଲି। ତ ଏବେ ତ ଆମର ପରିବା ପୁରା ହେଇ ଆସିଲାଣି, ସିଝି ବି ଗଲାଣି, ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାପରେ ଆମେ କ'ଣ କରିବା, ନଡ଼ିଆ କୋରା ଯେଉଁ ଅଛି ତାକୁ ମଧ୍ୟ ମୁଁ ଟିକେ ପକାଇ ଦେଇଛି। ତେବେ ଦେଖନ୍ତୁ, ଫାଇନାଲି ଆମର ଦ୍ୱିତୀୟା ଘାଣ୍ଟ ରେଡ଼ି। ଆପଣ ଚାହିଁଲେ ଘରେ ଏମିତି ବନେଇ ପାରିବେ। ଆଉ ଦେଖିଲେ କେମିତି ହେଇଛି ଘାଣ୍ଟ। ଚାଲନ୍ତୁ, ଘାଣ୍ଟ ହେଇଗଲା, ତ ଖାଇବା ପିଇବା କରିବା ତାପରେ।